ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର କରୁଣ କାହାଣୀ। ଗଞ୍ଜାମ ପାତ୍ରପୁର ବ୍ଲକର ଏଲଗଲ ଗାଁର ଜଣେ ଗର୍ଭବତୀ ମହିଳାଙ୍କୁ ଦୋଳାରେ ଉଠାଇ ନେବାକୁ ପଡ଼ିଛି। ପ୍ରାୟ 5 କିଲୋମିଟର ବୋହିକି ଆଣିବା ପରେ ରାସ୍ତାରେ ପଡ଼ୁଥିବା ଏକ ନଦୀ ପାର କରି ଅଣାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଗର୍ଭ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଦୋଳାରେ ଉଠାଇ ନେବାକୁ ପଡ଼ିଥିଲା ଏବଂ ଗାଁରେ ପକ୍କା ରାସ୍ତା ନଥିବାରୁ ତାଙ୍କୁ ବୋହି ନେବାକୁ ପଡ଼ିଥିଲା। ଏତେ କଠିନ ରାସ୍ତା ପାରି କରିବା ଯିବା ତାଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଆଜି ସକାଳେ ଗର୍ଭବତୀ ଜଣକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପ୍ରଥମେ କୁହନ୍ତୁ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ କ'ଣ ପୁରା ଘଟଣାକ୍ରମ ଥିଲା ଏବଂ ଏଇ ଯେଉଁ ସମସ୍ୟା କେତେ ଦିନ ଧରି ଲାଗି ରହିଛି ଏବଂ ପ୍ରଶାସନକୁ ଏ ସମ୍ପର୍କରେ ଗାଁ ଲୋକମାନେ ଅବଗତ କରାଇଛନ୍ତି କି ଏ ରାସ୍ତା ସମସ୍ୟା ସମ୍ପର୍କରେ?
ଦେଖନ୍ତୁ, ଏହି ଘଟଣା ପାତ୍ରପୁର ବ୍ଲକର ଯୋଉ ପାହାଡ଼ ଅଞ୍ଚଳ ରହିଛି, ଏହା ଏକ ନୀତିଦିନିଆ ଘଟଣା ହେଇଛି। କାରଣ ପାହାଡ଼ର ବାଘଲଟି ଜଳଭଣ୍ଡାର ରହିଛି, ତାର ଅପରପକ୍ଷେ ଆଙ୍କୁଲି ପାହାଡ଼ ରହିଛି। ସେ ପାହାଡ଼ ଉପରେ ବିଭିନ୍ନ ଗ୍ରାମ ରହିଛି, ଯୋଉଠି ପୁରାତାଲ, ଆଙ୍କୁଲି ବିଭିନ୍ନ ପଞ୍ଚାୟତ ଗୁଡ଼ିକ ରହିଛି। ସେ ପଞ୍ଚାୟତର ଗ୍ରାମ ଗୁଡ଼ିକର ଲୋକମାନେ ଯେତେବେଳେ କି ଆସନ୍ତି, ଅନ୍ୟାନ୍ୟ କାମ ପାଇଁ ଯେତେବେଳେ ଆସନ୍ତି, ସମସ୍ତେ ସେମାନେ ହଇରାଣ ହୁଅନ୍ତି। କାରଣ ସେ ଗ୍ରାମ ଗୁଡ଼ିକୁ ରାସ୍ତା ନାହିଁ। ଗୋଟେ ତ ରାସ୍ତା ନଥିବା ହେତୁ ସମସ୍ୟା ଏବଂ ଅନ୍ୟପଟେ ବାଘଲଟି ଜଳଭଣ୍ଡାର ରହିଛି। ଗତ ବର୍ଷ ତିତିଲି ସମୟରେ, ଗତ ତିତିଲି ସମୟରେ ସେମାନେ ବହୁ ହଟହଟା ହେଇଥିଲେ। ପାହାଡ଼ ଧସିବା ସହିତ ବହୁ ଲୋକଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କୁ ଥଇଥାନ ପାଇଁ ବାଘଲଟି ଜଳଭଣ୍ଡାରର ଅପରପକ୍ଷ ଯୋପଟେ କି ରାସ୍ତାଘାଟ ଠିକ ଭାବେ ରହିଛି, ସେପଟେ ଥଇଥାନ ପାଇଁ ବାରମ୍ବାର ପ୍ରଶାସନ ପ୍ରୟାସ କରିଛି, କିନ୍ତୁ ଫଳ ମିଳିପାରିନି। କାରଣ ସେମାନଙ୍କୁ ଠିକ ଭାବରେ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇନି। ଫଳରେ ଯେତେବେଳେ ଗର୍ଭବତୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ରୋଗୀ ହୁଅନ୍ତୁ, ଯେତେବେଳେ କି ରୋଗ ଯନ୍ତ୍ରଣା ଭୋଗ କରନ୍ତି, ସେମାନଙ୍କୁ ଆଣିବା ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ଗତ ମାସ 2 ମାସ ହେଲା ଯେତେବେଳେ କି ଭାଇରାଲ ଜ୍ୱର ବଢୁଛି ଏବଂ ଏଭଳି ଗର୍ଭବତୀ ମାନେ ବଢୁଛନ୍ତି, ବୃଦ୍ଧାବସ୍ଥା ଲୋକମାନଙ୍କ ଯଦି କିଛି ଅସୁବିଧା ହଉଛି, ସେମାନଙ୍କୁ ଏଭଳି ଦୋଳାରେ ହିଁ ବୋହି ଆଣିବାକୁ ପଡୁଛି ଏବଂ ଯୋଉଠାରେ ରାସ୍ତା ମିଳୁଛି ସେଠାରେ ରାସ୍ତାରେ ତାପରେ ସେଠାରୁ ଆମ୍ବୁଲାନ୍ସ ଆଣୁଛି। ଏଠି ଯୋଉ ରାସ୍ତା ଏଲଗଲ ଗ୍ରାମ ରହିଛି, ଯାହାକି ପାହାଡ ଉପରେ ପ୍ରାୟ 5 କିଲୋମିଟର ରାସ୍ତା, ସେଠାରେ ବୋହି ବୋହି ଅଣାଯାଇଥିଲା। ତାପରେ ପ୍ରାୟ ଅଧଘଣ୍ଟା ଲାଗିଲା ସେମାନଙ୍କୁ ବାଘଲଟି ଜଳଭଣ୍ଡାରରେ ସେମାନେ ପାର ହେଇଥିଲେ ଏବଂ ଯେତେବେଳେ ପାତ୍ରପୁର ମେଡିକାଲରେ ପହଞ୍ଚିଥିଲେ, ସେତେବେଳେ ମେଡିକାଲରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇଥିଲା। ଯାହା ସୂଚନା ମିଳିଥିଲା ସକାଳୁ ଯେ ଉଭୟ କନ୍ୟା ସନ୍ତାନ ଏବଂ ମହିଳା ଉଭୟଙ୍କର ସ୍ଥିତି ଭଲ ରହିଛି, ସେମାନଙ୍କର ସୁସ୍ଥ ରହିଛନ୍ତି। କିନ୍ତୁ ଯେହେତୁ ଏତେ ଦୂର ରାସ୍ତା ଆଣିବା ସମୟରେ ନିଶ୍ଚିତ ଭାବେ ଗର୍ଭବେଦନା ହେଇଥିଲା ଏବଂ ସେମାନେ ମଧ୍ୟ ତାଙ୍କ ପରିବାର ଲୋକ ମଧ୍ୟ ହଟହଟା ହେଇଥିଲେ। ତେବେ ପ୍ରଶାସନର ମୁଖ୍ୟ ଦାୟିତ୍ୱ ରହିଲା, ଯେଭଳି କି ତିତିଲି ପରେ ପ୍ରଶାସନ ଗୋଟେ ଚିନ୍ତା କରିଥିଲା ସେମାନଙ୍କୁ ପାହାଡ ଏପଟୁ ପାହାଡରୁ ତଳକୁ ଆଣିବା ଏବଂ ବାଘଲଟି ଜଳଭଣ୍ଡାର ଯୋଉପଟେ କି ରାସ୍ତା ସୁବିଧା ରହିଛି ପାତ୍ରପୁର ବ୍ଲକକୁ, ସେଠାରେ ଥଇଥାନ କରିବା ପାଇଁ ଯୋଉ ଯୋଉ ଯୋଜନା କରାଯାଇଥିଲା, ସେଇ ସବୁ ଯୋଜନାକୁ ଅତି ଶୀଘ୍ର ଲାଗୁ କରି ସେମାନଙ୍କୁ ସୁବିଧାରେ ଏଠାରେ ରଖାଯାଇ ସେମାନଙ୍କ ଠାରୁ
ଓକେ, ଆଶା କରିବା ଜଗନ୍ନାଥ କି ପ୍ରଶାସନର ଏଇ ଯୋଉ ପରିକଳ୍ପନା ରହିଛି ତାହା ଖୁବ୍ ଶୀଘ୍ର କାମ କରୁ। ଧନ୍ୟବାଦ। ଆମ ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।